ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କେରଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଇନ୍ଦୁକିରେ ସର୍ବାଧିକ ବର୍ଷା ହେବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏଥିସହ ଜଣେ ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। କାରରେ ବସିଥିବା ବେଳେ ମହିଳା ଜଣକ ପ୍ରବଳ ବର୍ଷା ଯୋଗୁଁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ପାଣିରେ ଭାସି ଯାଇଥିଲେ। ତେବେ ପ୍ରବଳ ବର୍ଷାକୁ ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 2ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଛି। କୋଟାୟମ ଜିଲ୍ଲାର କୁଟିକଲରେ 12 ଜଣ ଲୋକ ନିଖୋଜ ଅଛନ୍ତି। ତେବେ ଭୟଙ୍କର ଭୂସ୍ଖଳନ ଯୋଗୁଁ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ପାରୁନାହାନ୍ତି। ପୁରା ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଆଗକୁ ବଡ଼ ଧରଣର ବନ୍ୟା ଆଶଙ୍କାରେ ସେନା ଓ ବାୟୁସେନା ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ଅନୁଯାୟୀ MI-17 ଏବଂ ସାରଙ୍ଗ ହେଲିକପ୍ଟର ମହଜୁଦ ଅଛି। ସେନାର ଯବାନ ଓ ଅଧିକାରୀମାନେ ବନ୍ୟା ଅଞ୍ଚଳରେ ଉପସ୍ଥିତ ଅଛନ୍ତି। ସେପଟେ ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ ଆହୁରି 4 ଦିନ ବର୍ଷା ଲାଗି ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳ ବଦଳ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଥିବା ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି ଓଡ଼ିଶା ଜଙ୍ଗଲ ଉନ୍ନୟନ ନିଗମ ଓଏଫ୍ଡିସିର ଅଧ୍ୟକ୍ଷ। ଓଏଫ୍ଡିସି ଅଧ୍ୟକ୍ଷ ଥିବା ପରାଗ ଗୁପ୍ତା ହୋଇଛନ୍ତି ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ସେହିଭଳି ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଥିବା ବିଜୟ ଅରୋରା ହୋଇଛନ୍ତି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି। 3 ସପ୍ତାହ ହେଲାଣି ବର୍ଷା ନାହିଁ। ଏବେ ଧାନ କ୍ଷେତକୁ ପାଣି ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ବାଉଁଶୁଣୀ ପଞ୍ଚାୟତରେ ଜଳସେଚନ ବିଭାଗ ଚାଷୀଙ୍କ ସହ ଖେଳ ଖେଳୁଛି। କେନାଲ ପରିଷ୍କାର କରାଯାଉ ନାହିଁ କି ମରାମତି ବି ହେଉନାହିଁ। ଅପାରଗତା ଲୁଚାଇବାକୁ କେନାଲରେ ପାଣି ଛାଡ଼ିବା ବନ୍ଦ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଜୁଲାଇ 15 ତାରିଖ ସୁଦ୍ଧା କେନାଲରେ ପାଣି ଛଡ଼ାଯାଇଥାଏ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ କେନାଲ ସଫା କରାଯାଉ ନାହିଁ କି ପାଣି ବି ଛଡ଼ାଯାଉ ନାହିଁ, ଯାହାଫଳରେ ଚାଷୀଙ୍କ ଜମିକୁ ପାଣି ମାଡ଼ୁନାହିଁ। ଏବେ ଚାଷକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ଚାଷୀମାନେ ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ କେନାଲରେ ପାଣି ଛଡ଼ା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଯାହା ରହିଛି ବାଉଁଶୁଣୀ ପଞ୍ଚାୟତ, ବାଉଁଶୁଣୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଯେଉଁ କେନାଲ ଗୁଡ଼ିକ ରହିଛି, କେନାଲ ଗୁଡ଼ିକରେ ପାଣି ଆସୁନି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ଗୋଟିଏ ପଟେ ଦେଖିବାକୁ ଗଲେ ଧାନ ମଧ୍ୟ ମରିବାକୁ ବସିଲାଣି। ତେବେ ଆଜି ଚାଷୀମାନେ ଯନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବାକୁ ଆସିଛନ୍ତି। ତେବେ ତାଙ୍କୁ ପଚାରି ବୁଝିବା ତାଙ୍କର ମୁଖ୍ୟ ଅସୁବିଧା କ'ଣ ରହିଛି। ଭାଇ, କ'ଣ କହିବ, ମୁଖ୍ୟ ଅସୁବିଧା କ'ଣ?
ଆଜି ଜୁଲାଇ 15ରୁ ଆମକୁ ପାଣି ଦେବା କଥା, ଆଜି ପର୍ଯ୍ୟନ୍ତ ଆମକୁ ପାଣି କାହିଁକି ଦିଆଯାଉନି? ଆଜି ଧାନ ମରିବାକୁ ବସିଲାଣି, ସେଥିପାଇଁ ଆମେ କହୁଛି, ଆପତ୍ତି କରୁଛି, ପାଣି ଆମକୁ ତୁରନ୍ତ ଦିଆଯାଉ।
ତାପରେ ଆଜି ବିଭିନ୍ନ ଅଞ୍ଚଳର ଯେଉଁ ବାଉଁଶୁଣୀ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିଛନ୍ତି, ଜଳସେଚନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ଭାଇ, କ'ଣ କହିବେ, କ'ଣ ମୁଖ୍ୟ ଅସୁବିଧା ରହିଛି?
ଦେଖୁନ୍ ଆଜ୍ଞା, ବୌଦ୍ଧ ଜିଲ୍ଲାର ସାଲୁଙ୍କି ଜଳସେଚନରୁ ବହିରା, ଅଁଳାପାଲେଟ, ବାଉଁଶୁଣୀ ପଞ୍ଚାୟତ ବିଭିନ୍ନ ଗ୍ରାମକୁ ପାଣି ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଅବ୍ୟବସ୍ଥା ଯୋଗୁଁ ଆଜି ମଧ୍ୟ ଜୁଲାଇ 15 ପାଣି ଯୋଗାଇବା ନିୟମ ଥିଲେ ମଧ୍ୟ ଏ ଅଞ୍ଚଳକୁ ପାଣି ଟୋପାଏ ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ତଳ ଅଞ୍ଚଳ ମରୁଡ଼ି ସମସ୍ୟା ଦେଖାଦେଇଛି। ଯେଉଁ ମରୁଡ଼ି ସମସ୍ୟା ଦ୍ୱାରା ଚାଷୀ ସର୍ବସ୍ୱାନ୍ତ ହେବ। ବେଳ ଥାଉ ଥାଉ ଇରିଗେସନ୍ ବିଭାଗ ତୁରନ୍ତ ପ୍ରତିକାର କରିବା ସହିତ ତଳ ଅଞ୍ଚଳକୁ ପାଣି ଯୋଗାଇ ଦେଇ ସମସ୍ତ ଜଳସେଚିତ ଜମିକୁ ପାଣି ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଏ ଚାଷୀଙ୍କ ଏକତାକୁ ନେଇ ଆଗାମୀ ଦିନରେ ଇରିଗେସନ୍ କାର୍ଯ୍ୟାଳୟ ଘେରାଉ କରିବା ସହିତ ଚାଷୀ ବାଧ୍ୟ ହୋଇ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ବାଧ୍ୟ ହେବ।
ନିହାତି ଭାବରେ ଯାହା ରହିଛି, ଜୁଲାଇ 15ରୁ ପାଣି ଦେବା କଥା, କୋଉ କୋଉ ଅଞ୍ଚଳକୁ ଏବେ ପାଣି ବାହାରୁନି ଟିକେ କହିବେ?
ସାର୍, ବହିରା ହେଡ଼ରୁ, ବହିରା କେନାଲରୁ ବର୍ତ୍ତମାନ ତଳ ମୁଣ୍ଡକୁ ପାଣି ଯାଉନାହିଁ ସାର୍।
କେତେଟା ଗାଁ ରହିଛି ଏମିତି, କୋଉ କୋଉ ଗାଁ ରହିଛି?
ଏମିତି ଟାଲୁପାଲି, ଲାଷ୍ଟ ମେନ୍ କେନାଲ ରହୁଛି ଟାଲୁପାଲି, ଟାଲୁପାଲିକୁ ବର୍ତ୍ତମାନ ପାଣି ଯାଉନାହିଁ।
ହଁ, କ'ଣ କହିବେ?
ଆଜ୍ଞା, ଟୋଟାଲି ଫସଲ ମରିଗଲାଣି। କେନାଲ ଏପର୍ଯ୍ୟନ୍ତ ସଫା ନେଇ ପାଣି କେମିତି ଯିବା? କେନାଲ ଆଦୌ ମାନଙ୍କର ବୈମାତୃକ ମନୋଭାବ ପାଇଁ ଆଜି ଆମେ ଅସୁବିଧା, ଚାଷୀମାନେ ଅସୁବିଧା ହେଉଛୁ। କେନାଲ ଏପର୍ଯ୍ୟନ୍ତ ରିପେୟାରିଂ କରା ନାହିଁ, ପୁନରୁଦ୍ଧାର କରାଯାଏ ନାହିଁ, ପାଣି ନେଇ ଯିବା କି? ବହୁତ ଅସୁବିଧା ହେଉଛି, ଧାନ ଟୋଟାଲି ମରିଗଲାଣି।
ନିହାତି ଭାବରେ ଯାହା ରହିଛି, ଜଳସେଚନ ବିଭାଗ ଆଜି ପର୍ଯ୍ୟନ୍ତ କେନାଲ ଗୁଡ଼ିକୁ ସଫା କରିନି, ଯାହାଫଳରେ ନଦୀରୁ ପାଣି ଯିବାର ଅସୁବିଧା ହେଉଛି। ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଜମିରେ ପାଣି ପହଞ୍ଚି ପାରୁନି। ଅନ୍ୟପଟରେ ଆଗାମୀ ଦିନରେ ଯଦି ଏହାର ତଦାରଖ କରି କେନାଲ ଗୁଡ଼ିକୁ ସଫା ନ କରାଯାଏ, ତେବେ ଚାଷୀମାନଙ୍କ ପକ୍ଷରୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ବାଉଁଶୁଣୀ ପଞ୍ଚାୟତର ଚାଷୀମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଷ୍ଟମ ଏକାଦଶ ପାଇଁ ଖୋଲିବ ସ୍କୁଲ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଗଣଶିକ୍ଷା ସଚିବ ଭର୍ଚୁଆଲରେ ଆଲୋଚନା କରିଥିବା ବେଳେ ବିଭାଗ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ଏସ୍ଓପିର ସଠିକ୍ ଅନୁପାଳନ ନେଇ ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗ ସହ ପଞ୍ଚାୟତିରାଜ ବିଭାଗ ସଚିବ ମିଳିତ ଭାବେ ଚିଠି ଲେଖିଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ସ୍କୁଲ ଖୋଲିବା ପରେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିରନ୍ତର ନିରୀକ୍ଷଣ କରିବେ ଉଭୟ ସ୍ୱାସ୍ଥ୍ୟ ଏବଂ ଗଣଶିକ୍ଷା ବିଭାଗ।
21ରୁ ଏକାଦଶ, 25ରୁ ଅଷ୍ଟମ, ଦେଢ଼ ବର୍ଷରୁ ଅଧିକ ସମୟର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ଆନୁଷଙ୍ଗିକ ପ୍ରସ୍ତୁତି ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ଏଥିସହ ପଞ୍ଚାୟତିରାଜ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସଚିବ ମିଳିତ ଭାବେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ଚିଠିରେ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ପରିଚାଳନା କମିଟି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ହେବ। ପଞ୍ଚାୟତିରାଜ ବିଭାଗର ତୃଣମୂଳ ସଦସ୍ୟଙ୍କ ସହ ମିଶି ବିଦ୍ୟାଳୟ ପରିଚାଳନା କମିଟି ସ୍କୁଲ ଭିତ୍ତିଭୂମି ସଜାଡ଼ିବେ। ସ୍କୁଲ ସଫେଇ ସହ କୋଭିଡ ନିୟମ ଓ ସରକାରଙ୍କ ପକ୍ଷରୁ ଜାରି ଏସ୍ଓପିକୁ କିପରି କଡ଼ାକଡ଼ି ପାଳନ କରାଯିବ, ଡିଓ, ଡିପିସି ଏବଂ ବିଓମାନେ ତାର ତଦାରଖ କରିବେ। ଏସ୍ଓପିର ସଠିକ୍ ଅନୁପାଳନ ହେଉଛି କି ନାହିଁ ଓସେପାକୁ ଦେବେ ରିପୋର୍ଟ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କରୋନା ସମ୍ପୂର୍ଣ୍ଣ ଭାବେ ଯାଇନଥିବାରୁ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ସ୍ୱାସ୍ଥ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବ ବିଭାଗ। ଶିକ୍ଷକମାନେ ଡବଲ ଡୋଜ୍ ନେଇଛନ୍ତି କି ନାହିଁ ତା ଉପରେ ଦୃଷ୍ଟି ଦିଆଯିବ। ପିଲାଙ୍କର ଲକ୍ଷଣ ଦେଖାଗଲେ ତାକୁ ଗୁରୁତ୍ୱର ସହ ନିଆଯିବ।
ନଜର ରଖାଯିବ ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ବର୍ତ୍ତମାନ ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ବର୍ତ୍ତମାନ ତାଙ୍କର ଚିକିତ୍ସା କଥାକୁ ନେଇପାରିବେ।
ଦୀର୍ଘ ଦିନ ହେଲା ପିଲାଏ ସ୍କୁଲ ଆସିନାହାନ୍ତି। ସ୍କୁଲ ଆସିବାକୁ ଅଭିଭାବକଙ୍କୁ ବୁଝାଇବେ ଶିକ୍ଷକ। ପାଠ ପଢ଼ା ବେଳେ କୋଭିଡ ଗାଇଡଲାଇନ ସଠିକ୍ କାର୍ଯ୍ୟକାରୀ କରାଯିବ। ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଭର୍ଚୁଆଲ ମିଟିଂରେ ଏହା ସୁନିଶ୍ଚିତ କରିଛନ୍ତି ବିଭିନ୍ନ ଜିଲ୍ଲାର ଡିଓ, ବିଓ ଓ ସିଆରସିସି। ଅନୁଗୁଳ ଜିଲ୍ଲାର 249ଟି ହାଇସ୍କୁଲ ଏବଂ 529ଟି ଅପଗ୍ରେଡ ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିବ। ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲ ଘର ମରାମତି, ଖୋଲା କୂଅ, ପୋଖରୀ ପୋତାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲରେ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସାଯିବ। ବାହାରର କୌଣସି ଜିନିଷ ପିଲାମାନେ ସ୍କୁଲକୁ ଆଣିପାରିବେ ନାହିଁ। ଏନେଇ ବିଓମାନେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବେ। ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଏବଂ ପିଆର୍ଆଇ ସଦସ୍ୟଙ୍କ ସହ କୋଭିଡ ଗାଇଡଲାଇନ ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଡିଓ।
ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ କିପରି ଶୃଙ୍ଖଳିତ ଭାବରେ ବିଦ୍ୟାଳୟକୁ ଆସିପାରିବେ, ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଏବଂ ବିଦ୍ୟାଳୟରେ କେମିତି ଶିକ୍ଷାଦାନ ଉଚିତ ଭାବରେ ହେଇପାରିବ, ସରକାର ୟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ବହୁତ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ଡିଓମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଥିରେ ଆମର ଯେଉଁ SOP ଅଛି ତାକୁ ମାନିବା ପାଇଁ କହିଛନ୍ତି। ପ୍ଲସ୍ ଆମର ଯେଉଁ ସ୍କୁଲର କ୍ୟାମ୍ପସ୍ କେମିତି ସଫା ହେବ, କ୍ଲାସରୁମ୍ ସଫା ହେବ।
ସେଇ SOP ଗୁଡ଼ାକ ଆପଣମାନେ ଠିକ୍ ଭାବରେ ପାଳନ କରିବେ ଏବଂ ସ୍କୁଲ ଖୋଲିବା ପୂର୍ବରୁ ଆପଣମାନଙ୍କର PTA, parents teacher ଏବଂ SMC, PRA members ଏମାନଙ୍କୁ ଡାକିକି ସ୍କୁଲରେ ମିଟିଂ କରିବେ।
ଡିଏମ୍ଇଟି କହିଛନ୍ତି, ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସ୍ଥିତିର ମନିଟରିଂ କରିବେ। ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ଦୁଇ ବିଭାଗ ମିଳିତ ଅନୁଧ୍ୟାନ କରିବେ। ପିଲାମାନେ ଟୀକା ନେଇନଥିବାରୁ ସଂକ୍ରମଣ ଭୟ ରହିଛି। ତେଣୁ ଶିକ୍ଷକଙ୍କଠାରୁ ଅଭିଭାବକଙ୍କ ଯାଏ ସମସ୍ତେ ସତର୍କ ଓ ସଚେତନ ରହିବା ସହ ପିଲାମାନଙ୍କୁ ମଧ୍ୟ ସଚେତନ କରାଇବେ।
ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ। ଏଇ ଯେଉଁ ପିଲାଙ୍କର ଶିଶୁ ସୁଲଭ ଗୁଣ ଯୋଗୁଁ ସେମାନେ ଏଇଟା ଗଣଦେଖା କରିପାରନ୍ତି। ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ, ସେଥିରେ ବହୁତ ପରିମାଣରେ କମିଯିବ।
ବର୍ତ୍ତମାନ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। 18 ମାସ ଧରି ସ୍କୁଲ ବନ୍ଦ ରହିଥିବାରୁ ପାଠପଢ଼ା କ୍ଷତିର ଭରଣା କରିବା ବିଭାଗ ପାଇଁ ହେବ ବଡ଼ ସମସ୍ୟା। ନୟାଗଡ଼ରୁ ନବକିଶୋର ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ଚିଠା ବିଜ୍ଞପ୍ତି। 15ଟି ଜିଲ୍ଲାର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗ ପାଇଁ 4ଟି ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଏବଂ ଗଜପତି। ଅନୁସୂଚିତ ଜାତି ପାଇଁ 4 ଏବଂ ଅନୁସୂଚିତ ଜନଜାତି ପାଇଁ 10 ଜିଲ୍ଲା ରହିଛି। 12ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରଖାଯାଇଛି। କଟକ, କୋରାପୁଟ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଗଞ୍ଜାମ ଅଣସଂରକ୍ଷିତ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କେନ୍ଦ୍ରାପଡ଼ା ଏବଂ ପୁରୀ ଆସନ ଅଣସଂରକ୍ଷିତ ରହିଥିବା ବେଳେ ବାଲେଶ୍ୱର ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ଜଗତସିଂହପୁର ଏବଂ ଭଦ୍ରକ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। ବିଜ୍ଞପ୍ତିର 10 ଦିନ ମଧ୍ୟରେ ଅଭିଯୋଗ ଏବଂ ପରାମର୍ଶ ପାଇଁ ଆହ୍ୱାନ ରହିଛି। ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ ଆହୁରି 4 ଦିନ ବର୍ଷା ଲାଗି ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ଅଧିକ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 7 ଜିଲ୍ଲା ବିଶେଷକରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବା ନେଇ ଆଲର୍ଟ କରାଯାଇଛି। ତେବେ ଲଘୁଚାପର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଅନୁଭୂତ ହେଉଛି ଏବଂ ଲଘୁଚାପ ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ବର୍ତ୍ତମାନ ଲାଗି ରହିବା ନେଇ ସୂଚନା ମିଳିଛି ପାଣିପାଗ କେନ୍ଦ୍ର ତରଫରୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଅଧିକ ଅପଡେଟ୍ କ'ଣ ରହୁଛି ଏନେଇ?
ଯଦି ଆମେ କହିପାରିବା, ଯଦିଓ ରାଜ୍ୟର 11ଟି ଜିଲ୍ଲାରୁ ମୌସୁମୀ ବିଦାୟ ନେଇସାରିଛି, କିନ୍ତୁ ଲଘୁଚାପ ପ୍ରଭାବରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ଗତକାଲି ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଆମେ ଦେଖିଲେ, ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ। ତେଣୁ ଏ ସଂକ୍ରାନ୍ତରେ ଯଦି ଆମେ କହିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି ଯେ ସେଠାକୁ କେହି ଯିବା ଉଚିତ ନୁହେଁ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ବଜ୍ରପାତ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ହେତୁ 17 ତାରିଖରୁ 19 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନିମନ୍ତେ ମଧ୍ୟ ବାରଣ କରାଯାଇଛି। ତେଣୁ ଯଦି ଆମେ କହିବା, ମୋଟାମୋଟି ଚଳିତ ବର୍ଷର ବର୍ଷାକୁ ନେଇକି ପ୍ରଥମେ 19ଟି ଜିଲ୍ଲା, ତାପରେ 26ଟି ଜିଲ୍ଲା, ତେଣୁ ନିଅଣ୍ଟିଆ ବର୍ଷା ହେଇଥିଲା, ପରିସ୍ଥିତି ଏଭଳି ହେଇଥିଲା, ଗଞ୍ଜାମରେ ମଧ୍ୟ ହେଇଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଭରଣା ହେଇଥିଲା, କିନ୍ତୁ ଚାରୋଟି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ହେଇଥିଲା। ତେଣୁ ଏହାରି ଭିତରେ ମଧ୍ୟ ଗୋଟେ ଚାଷ ପାଇଁ ଅନୁକୂଳ ନଥିଲା ଚଳିତ ବର୍ଷ। ତେଣୁ ତାକୁ ନେଇକି ଯଦି ଆମେ ମୋଟାମୋଟି ଭାବରେ କହିବା, ଗୋଟିଏ ପଟେ 11ଟି ଜିଲ୍ଲାରୁ ମୌସୁମୀ ବାହୁଡ଼ି ସାରିଛି ଏବଂ ଅପରପଟେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ମଧ୍ୟ ଲାଗି ରହୁଛି, କାରଣ ଯେହେତୁ ଲଘୁଚାପର ପ୍ରଭାବ ରହିଛି। ତେଣୁ 4 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ମଧ୍ୟ ବର୍ଷା ଏହିସବୁ ସ୍ଥାନରେ ମଧ୍ୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ନିହାତି, ଏବଂ 4 ଦିନ ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ। ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ନେଇ ମଧ୍ୟ ଆଶଙ୍କା କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ସେ ନେଇ ସତର୍କ ମଧ୍ୟ ସୂଚନା ଜାରି କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ରହସ୍ୟରୁ ହଟିଛି ପରଦା। ହୋଟେଲ ବିଲ୍କୁ ନେଇ ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ଖୁଲାସା କରିଛି କମିଶନରେଟ୍ ପୋଲିସ। ପ୍ରେସମିଟ୍ କରି ଡିସିପି କହିଛନ୍ତି, ହୋଟେଲ ଭିତରେ ବିଲ୍କୁ ନେଇ ତିନି ସାଙ୍ଗଙ୍କ ସହ ମନୀଷଙ୍କର ବଚସା ହୋଇଥିଲା। ଆଉ ହୋଟେଲ ବାହାରେ ତିନି ସାଙ୍ଗ ମନୀଷଙ୍କୁ ଧସ୍ତାଧସ୍ତି ଠେଲାପେଲା କରିଥିଲେ, ଯାହାଫଳରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ତାପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିଲେ ତିନି ସାଙ୍ଗ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ଜେରା ପାଇଁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ପୋଲିସ କରିଛି ଆବେଦନ।
ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ୍ ବଡିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା। ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
କାଳ ସାଜିଲା ବ୍ୟାଚଲର ପାର୍ଟି, ସାଙ୍ଗ ସାଜିଲେ ସୈତାନ। ବାର୍ ଭିତରେ ବିବାଦ, ରାସ୍ତା କଡ଼ରେ ହତ୍ୟା। ବିଲ୍ ପାଇଁ ଗଣ୍ଡଗୋଳ କଲେ, ମାଡ଼ ମାରି ପ୍ରାଣ ନେଇଗଲେ। ଆଉ ପ୍ରମାଣ ନଷ୍ଟ ପାଇଁ ପୋଖରୀକୁ ଫିଙ୍ଗିଦେଲେ ମୃତଦେହ। 7 ଦିନ ପରେ ମନୀଷ ଅନୁରାଗ ମୃତ୍ୟୁ ପଛରେ ଲୁଚିଥିବା ଏହି ରହସ୍ୟର ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଆଉ ହତ୍ୟା ଅଭିଯୋଗରେ ମନୀଷଙ୍କ 3 ଜଣ ସାଙ୍ଗ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅମୃତ ପ୍ରୀତମ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଡିସିପି କହିଛନ୍ତି, ହୋଟେଲ ବିଲ୍କୁ ନେଇ ହୋଇଥିବା ବିବାଦ ମନୀଷଙ୍କ ମୃତ୍ୟୁର କାରଣ ସାଜିଥିଲା। ବିଲ୍କୁ ନେଇ ପାତ୍ରପଡ଼ା ସାଉଥ ସିଟି ହୋଟେଲ ଭିତରେ 3 ସାଙ୍ଗଙ୍କ ସହ ମନୀଷଙ୍କର ହୋଇଥିଲା ବଚସା। ପରେ ହୋଟେଲ ବାହାରେ ହୋଇଥିଲା ଧସ୍ତାଧସ୍ତି, ଯେଉଁଥିରୁ ମନୀଷଙ୍କ ପ୍ରାଣ ଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ହୋଟେଲ ପାଖରେ ଥିବା ଏକ ପୋଖରୀରେ ଫିଙ୍ଗି ଦେଇଥିଲେ 3 ସାଙ୍ଗ। ହତ୍ୟା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଦିନେଶ, ମୃତ୍ୟୁଞ୍ଜୟ ଏବଂ ପ୍ରୀତମଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଡିସିପି।
ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ଅକ୍ଟୋବର 9 ଶନିବାର ସନ୍ଧ୍ୟା ପ୍ରାୟ 5:30, ସ୍ଥାନ Infocity Guava ice cream shop. Bachelor party ଦେବାକୁ ମନୀଷଙ୍କୁ ସେଠାକୁ ଡକାଇଥିଲେ ଅମୃତ। ସେଠାରୁ ଅମୃତଙ୍କ ଅନ୍ୟ ଦୁଇ ସାଙ୍ଗ ଦିନେଶ ଓ ମୃତ୍ୟୁଞ୍ଜୟଙ୍କ ସହ ମନୀଷ ଆସିଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବାର୍କୁ। ପରେ ବିଳମ୍ବିତ ରାତିରେ ପାତ୍ରପଡ଼ାର ହୋଟେଲ ସାଉଥ ସିଟିକୁ ଯାଇଥିଲେ। ସେଠାରେ ବି ସାଙ୍ଗମାନଙ୍କ ସହ ଜମିଥିଲା ପାର୍ଟି। ହେଲେ ବିଲ୍ ପେମେଣ୍ଟ ବେଳେ ସାଙ୍ଗମାନଙ୍କ ସହ ଆରମ୍ଭ ହୋଇଥିଲା ମନୀଷଙ୍କ ବଚସା। ଶନିବାର ରାତି 3:24 ଫୋନ୍ କରି ବାପାଙ୍କୁ ଟଙ୍କା ମାଗିଥିଲେ ମନୀଷ। ଆଉ ଫୋନ୍ପେରେ ମନୀଷଙ୍କୁ ବାପା ପଠାଇଥିଲେ 8000 ଟଙ୍କା। ରାତି 3:29 ହୋଟେଲ ସାଉଥ ସିଟିରୁ ବାହାରିଥିଲେ ମନୀଷ। କିଛି ଦୂରରେ 3 ସାଙ୍ଗଙ୍କ ସହ ହୋଇଥିଲା ଗଣ୍ଡଗୋଳ। ମନୀଷଙ୍କ ମୃତ୍ୟୁ ପରେ ମୃତଦେହ ପୋଖରୀରେ ଫିଙ୍ଗିବାର ସିସିଟିଭି ମଧ୍ୟ ଜବତ କରିଛି ପୋଲିସ। ଆଇନଜୀବୀ କହିଛନ୍ତି, ମନୀଷଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରମାଣିତ କରିବା ପୋଲିସ ପାଇଁ ହୋଇପାରେ ଚ୍ୟାଲେଞ୍ଜିଂ।
ମନୀଷ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ଯାଇଥିଲେ, ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ 3 ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର।
ପ୍ରମାଣ ଅଭାବରୁ ମନୀଷଙ୍କ ଆଉ ଜଣେ ସାଙ୍ଗ ହିମାଂଶୁ ବେହେରାଙ୍କୁ ଛାଡ଼ି ଦେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ 3 ସାଙ୍ଗଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ କରିଛି ଆବେଦନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଟେମ୍ପଲ ସିଟିରୁ ପିଙ୍କ ସିଟିକୁ ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ମିଳିବ ସିଧାସଳଖ ବିମାନ ସେବା। ନଭେମ୍ବର 2ରୁ ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଇଣ୍ଡିଗୋ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ସପ୍ତାହକୁ 3 ଥର ଏହି ବିମାନ ଚଳାଚଳ କରିବ। ଏଥିପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ସେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଗତ ସେପ୍ଟେମ୍ବର 17ରେ ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର, ଯାହାର ଉତ୍ତରରେ ଆସନ୍ତା 2 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବା ନେଇ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଧର୍ମେନ୍ଦ୍ରଙ୍କୁ ସୂଚନା ଦେଇଛନ୍ତି ଏବଂ ଏହି ବିମାନ ଚଳାଚଳ ଉଭୟ ରାଜ୍ୟର ଅର୍ଥନୀତିକୁ ମଜବୁତ କରିବାରେ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସିନ୍ଧିଆ। ଡିସେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ଗୋଆ ଭିତରେ ବି ବିମାନ ସେବା ଆରମ୍ଭ ହେବ। ସପ୍ତାହର ସବୁଦିନ ଭୁବନେଶ୍ୱର ଗୋଆ ଭିତରେ ଇଣ୍ଡିଗୋ ବିମାନ ସେବା ଚାଲିବ। ଏହାଦ୍ୱାରା ପର୍ଯ୍ୟଟକ ବଢ଼ିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ ବୋଲି କହିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ନିଷ୍ଠା ଯୋଗୁଁ ଜୟପୁର ଗୋଆ ଭିତରେ ସିଧାସଳଖ ବିମାନ ସେବା ସମ୍ଭବ ହୋଇପାରିଛି।
ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ। ଜୟପୁର ମାନେ ରାଜସ୍ଥାନ ଜୟପୁର। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।
ଆମର ବିମାନ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତା'ର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ।
ଛାତ୍ରଙ୍କ କମାଲ, ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ଆଇସିସି ଟି20 ବିଶ୍ୱକପ୍ ଟ୍ରଫିର ମଡେଲ। ପୁରୀ କୁମ୍ଭାରପଡ଼ାର ଯୁକ୍ତ 3 ଛାତ୍ର ଶାଶ୍ୱତ ରଞ୍ଜନ ସାହୁଙ୍କ ଏହି ଟ୍ରଫିକୁ ଦେଖିବା ପରେ ସମସ୍ତେ ବାହାବାହା କରୁଛନ୍ତି। 2850 ଖଣ୍ଡ ଦିଆସିଲି 21 ଇଞ୍ଚ ଲମ୍ବ ଏବଂ 8 ଇଞ୍ଚ ଚଉଡ଼ାର ନିର୍ମିତ ହୋଇଛି ଟ୍ରଫି। ତେବେ ଏହି ଟ୍ରଫି ନିର୍ମାଣ କରି ସମସ୍ତ ଦେଶର ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶାଶ୍ୱତ। ଟିମ୍ ବ୍ଲୁ ବିଜୟ ଲାଭ କରି ପୁଣି ଥରେ ବିଜେତା ହୁଅନ୍ତୁ ବୋଲି ଶିଳ୍ପୀ କହିଛନ୍ତି।
କାଠି ଦ୍ୱାରା ଟି20 ୱାର୍ଲଡ କପ୍ର ଏକ ପ୍ରତିମା ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 21 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଏଥିରେ 2850ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଆସନ୍ତାକାଲିଠାରୁ ଟି20 ୱାର୍ଲଡ କପ୍ ଆରମ୍ଭ ହେବ। ଏଥିରେ 16ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିବା ପାଇଁ ଜୀଜାନ ଲଗେଇଦେବେ। ମୁଁ ଭାରତୀୟ ଦଳକୁ ଏବଂ ସମସ୍ତ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ନିର୍ମାଣ କରିଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଆମର ଓଡ଼ିଶାର ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।